ଖ୍ରୀଷ୍ଟିଆନ ମୁସଲମାନ ମାନେ ନିଜର ସମ୍ପ୍ରଦାୟକୁ ବଢ଼େଇବା ପାଇଁ ବହୁତ କାର୍ଯ୍ୟ କରୁଛନ୍ତି, ତାଙ୍କର ଅଧା ମଧ୍ୟ ଆମେ କରୁନୁ। ଆମ ମଧ୍ୟରେ ଦୁର୍ବଳତା ଅଛି। ଆମର ଦୁର୍ବଳତାକୁ ଆମ୍ଭେ ନିଜେ ଖୋଜ କରିବା ଓ ଆମର ଲକ୍ଷ୍ୟକୁ ଆମେ ପୂର୍ଣ୍ଣ କରିପାରିବା। ଆର୍ଯ୍ୟ ସମାଜର ମୂଳ ଉଦ୍ଦେଶ୍ୟ ଆର୍ଯ୍ୟ ବନେଇବା ଓ ବେଦର ପ୍ରଚାର ପ୍ରସାର କରିବା। ଜହର ବିଷ ଯିଏ ପିଏଇଲା, ତାଙ୍କୁ ଦେଲା, ତାଙ୍କୁ ମଧ୍ୟ 100 ଟଙ୍କା ଦେଇକି ଯାଇ ଯାହା କହିଲେ। କେତେ ମହାନ ଋଷି! ଏ ସାରା ବିଶ୍ୱରେ କଳି ଯୁଗରେ ସେପରି ଋଷି କେହି ହୋଇନାହାନ୍ତି, କେହି ମଧ୍ୟ କଳି ଯୁଗରେ ହୋଇନାହାନ୍ତି। ଆଉ ସେଇ ବିଷୟକୁ ଯିବି ନାହିଁ। ବୌଦ୍ଧ, ଜୈନ, ତାପରେ ଆମର ଶଙ୍କରାଚାର୍ଯ୍ୟ, ତାଙ୍କର ବହୁତ ଭୁଲ ଅଛି, ତାଙ୍କର ଶାସ୍ତ୍ରରେ ଲେଖା ଅଛି, ମୁଁ ଜାଣିଛି ମଧ୍ୟ, ତାହା କହିବିନି। ଏବେ ମୂଳ ଉଦ୍ଦେଶ୍ୟ ଆର୍ଯ୍ୟ କେମିତି ବନେଇବା ଆମେ, ସମାଜର ପ୍ରତି ଆମର କର୍ତ୍ତବ୍ୟ କଣ? ଦୟାନନ୍ଦ କହିଲେ ଆର୍ଯ୍ୟ କେମିତି ବନାଯିବ। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ନିଜର ପୁଅମାନଙ୍କୁ କୁହନ୍ତୁ, ସେମାନେ ଆସିବେ ସତ୍ସଙ୍ଗକୁ ଯିବେ। ଓ ମୁଁ କହୁଥିଲି ଇରାକ, ଇରାନ, ଆଫଗାନିସ୍ତାନ, ପାକିସ୍ତାନ ସବୁ ନେଇଗଲେ। ଯଦି ଧ୍ୟାନପୂର୍ବକ ଶୁଣନ୍ତୁ, ମଠ ମନ୍ଦିର ଯେତେ ଅଛି, ଯେତେ ଗୁରୁକୁଳ ଅଛି, ଯେତେ କିଛି ଅଛି ସଂସାରରେ, ଯଦି ମାନବ ନଥିବ ଉପଭୋଗ କିଏ କରିବ? ଚିନ୍ତାର ବିଷୟ। ମହାରାଜ କହୁଥିଲେ ମୁସଲମାନ ରାଷ୍ଟ୍ର ବନେଇବା ପାଇଁ ଭାରତକୁ 2047 ତାଙ୍କର ପ୍ଲାନ୍ ଅଛି। 2047 ବର୍ଷରେ 100 ବର୍ଷ ଭାରତର ହେବ, 1947ରୁ 2047। ତ ସେହି 2047କୁ ମୁସଲିମ ରାଷ୍ଟ୍ର କରିବୁ ବୋଲି। ଦେଖନ୍ତୁ ଧ୍ୟାନ, ଯଦି ପୁଅ ଝିଅମାନେ ଥିଲେ ଆଉ ଅଧିକ ଇଣ୍ଟରେଷ୍ଟ ଆସେ, ସେମାନେ ଜାଗୃତ ହେଇପାରିବେ। ସେମାନେ ଆସିଲେ ସେମାନେ ଜାଗୃତ ହେବେ। ଦେଖନ୍ତୁ, ପୁଅ ଗୋଟେ ମୁସଲମାନର 30 ବର୍ଷ ହେଲା ବେଳେ ତାର କମ ସେ କମ 5-7ଟି ସନ୍ତାନ ଅଛନ୍ତି। ଆଉ ହିନ୍ଦୁମାନେ 30 ବର୍ଷ ହେଲେ ବିବାହ କରୁଛନ୍ତି, 40 ବର୍ଷରେ 2ଟା ସନ୍ତାନ, ତାଙ୍କର 40 ବର୍ଷରେ 15ଟି ସନ୍ତାନ। 15ଟି ସନ୍ତାନ ଯେତେ ମୁସଲମାନ ଅଛନ୍ତି, ଯଦି ଗୋଟେ ବର୍ଷରେ ହିନ୍ଦୁର ସଂଖ୍ୟା ବଢୁଛି 1 ଲାଖ, ମୁସଲମାନ ମାନଙ୍କର 15 ଲାଖ। ଯଦି ଏପରି ଭାବରେ 10 ବର୍ଷ ବଢିଲା, ଭାରତର ପ୍ରଧାନମନ୍ତ୍ରୀ ମୁସଲମାନ ହେବ। ପ୍ରଧାନମନ୍ତ୍ରୀ ଯଦି ମୁସଲମାନ ହେଲା, ସେତେବେଳେ ସରିଆତରେ କାନୁନ ହେବ। ସରିଆତ ମତଲବ କଣ ବୁଝୁଛନ୍ତି? ଜିହାଦ ହେବ। ଜିହାଦ ମତଲବ ରେପ୍, ବଳାତ୍କାର ହେବ। ତାଙ୍କ ଶାସ୍ତ୍ରରେ ଲେଖା ହେଇଛି, କୋରାନରେ ମହମ୍ମଦ ଲେଖିଛି। ଏବେ କୋରାନକୁ କହିଦେଲା, ମହମ୍ମଦକୁ କହିଦେଲେ, ତାକୁ ମାରିଦେଲେ, କାଟିଦେଲେ, ହାଣିଦେଲେ ପୁରା କହ୍ନୈୟାଲାଲକୁ, ତାପରେ ପ୍ରବୀଣ କୁମାରକୁ, ତାପରେ ହର୍ଷାକୁ, ତାପରେ ମଙ୍ଗଳକୁ, କେତେ ନାଁ ଗଣିବି, ଶହ ଶହ ନାଁ ମୁଁ ଗଣିକି ବତେଇ ପାରିବି। କେବଳ ମହମ୍ମଦ ବିଷୟରେ କହିବା ଦ୍ୱାରା, କୋରାନ ବିଷୟରେ କହିବା ଦ୍ୱାରା ତାଙ୍କର ମୁଣ୍ଡକୁ କାଟିଦେଲେ। ଆଜିର ଯୋଉ ଧର୍ମଗୁରୁ ଅଛନ୍ତି, କଣ କରୁଛନ୍ତି? ମନ୍ଦିର ବଞ୍ଚିବ, ମନ୍ଦିର ଭାଙ୍ଗିଦେବେ। ବଞ୍ଚିଲା ବ୍ରିଟିଶ ମାନଙ୍କ ସମୟରେ, ମୁସଲମାନ ମାନଙ୍କ ସମୟରେ ମନ୍ଦିର ବଞ୍ଚିଲା ନାହିଁ। ମଠ ମନ୍ଦିର କିଛି ରହିବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଏହି ଅସୁର ପ୍ରକୃତି ମୁସଲମାନ ମାନଙ୍କ ସହିତ ହିନ୍ଦୁ ମାନେ ଲଢିବେ ନାହିଁ। ଅର୍ଥାତ୍ ଏହା ଦଙ୍ଗା ନୁହେଁ, ନିଜ ଧର୍ମକୁ ଜାଣିଲେ ସିନା ଲଢିବେ। ଦେଖନ୍ତୁ, ଆମର ଗୌତମଜୀ, ସୁମନ୍ତଜୀ, ତାପରେ ଏମିତି ଅଛନ୍ତି ନୌଜବାନ ପୁଅ ଝିଅମାନେ କିଛି। ଯଦି ସେମାନେ ବହୁତ ହେଇଯିବେ, ତାହେଲେ ଆର୍ଯ୍ୟ ସମାଜର ମୂଳ ଉଦ୍ଦେଶ୍ୟ ପୂରଣ ହେଇପାରିବ। 50-60 ବର୍ଷର ଉପରେ ହେଇଗଲେ ସେମାନେ ଆସିଲେ କିଛି ପୂରଣ ହେବନି। ସେମାନେ ଆସିକି କେବଳ ନିଜ କଲ୍ୟାଣ କରିପାରିବେ, ଏକ ନମ୍ବର। କିନ୍ତୁ ସମାଜର କଲ୍ୟାଣ କରିବା ଟିକେ ଅସମ୍ଭବ ହୋଇଯାଇପାରେ। ତ ସେଇ ବିଷୟକୁ ମୁଁ ଟଚ୍ କରିନି, କେମିତି ମୁକ୍ତି ପ୍ରାପ୍ତି କରିବା, ରାମାୟଣ, ମହାଭାରତ, ଗୀତା ମୁଁ ଟଚ୍ ବି କରିନି। ଆଜ୍ଞା କହିଲେ ମତେ କେମିତି ଭାବରେ ଆର୍ଯ୍ୟ ସମାଜକୁ ବଞ୍ଚାଇ ପାରିବ ଓ ଆର୍ଯ୍ୟ ସମାଜର ମୂଳ ଉଦ୍ଦେଶ୍ୟ କଣ। ମୂଳ ଉଦ୍ଦେଶ୍ୟ ବାର ବାର କହିଲି ମୁଁ, ଆର୍ଯ୍ୟ ବନେଇବା। ପ୍ରଥମେ ନିଜେ ଆର୍ଯ୍ୟ ହେବା, ତାପରେ ବିଶ୍ୱକୁ ଆର୍ଯ୍ୟ ବନେଇ ପାରିବା। ଷୋହଳ ସଂସ୍କାର କୌଣସି ଘରରେ ହଉଛି? କିଛି କମ ଘରେ ହୋଇଥାଇପାରେ। ଜନ୍ମରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ଷୋହଳ ସଂସ୍କାର ବୈଦିକ ଫଣ୍ଡାରେ ହଉନି। ତାପରେ ଚାରିଟି ଆଶ୍ରମ, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ ପାଳନ କରୁଛନ୍ତି, କରୁନାହାନ୍ତି। ଧର୍ମଗ୍ରନ୍ଥ ବେଦ ପଢୁଛନ୍ତି, ପଢୁନାହାନ୍ତି। ତ କେମିତି ଭାରତକୁ ଆର୍ଯ୍ୟ ବନେଇବା ସଙ୍ଗେ ସଙ୍ଗେ ବିଶ୍ୱକୁ କେମିତି ଆର୍ଯ୍ୟ ବନେଇ ପାରିବା ଆମେ? ଅସମ୍ଭବ, ଅସମ୍ଭବ। ବୈଦିକ ଫଣ୍ଡାରେ ଯାହା ଅଛି, ସେଇଟା ହିଁ ସାରା ବିଶ୍ୱକୁ ଆର୍ଯ୍ୟ ବନେଇ ପାରିବ। ମୂଳ କାରଣ ଦୁନିଆରେ ଯେତେ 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 ସମସ୍ୟା ଅଛି, ମୂଳ କାରଣ ବେଦ ବିଦ୍ୟାର ଲୋପ। ମୂଳ କାରଣ ବେଦ ବିଦ୍ୟାର ଲୋପ। ଯେତେ କାରଣ ଅଛି, ସମସ୍ତଙ୍କଠୁ ମୂଳ କାରଣ ବେଦ।
ସେହି ବେଦକୁ ଛାଡ଼ିଦେଲେ ଲୋକମାନେ। ତ ସେହି ବେଦକୁ ଧାରଣ କରିବା ଦ୍ୱାରା ଓ ପ୍ରତ୍ୟେକ ଲୋକମାନଙ୍କୁ ଆର୍ଯ୍ୟ ସମାଜ ବିଷୟରେ ଭଲ ଭାବରେ ଜଣେଇବା। ଗୌତମଜୀ କହୁଥିଲେ ସଣରେ କାଟିବା ନାହିଁ, ଆମେ ତାଙ୍କୁ ବୁଝେଇବା, ତର୍କ ପ୍ରମାଣ ଦେବା। ତାର ଯଦି ମନ ସ୍ୱୀକାର କରୁଛି ସେ ଗ୍ରହଣ କରିବ। ଆଉ ବହୁତ ଲୋକକୁ ମୁଁ ବୁଝେଇଛି, ମାନିଛନ୍ତି, ଆର୍ଯ୍ୟ ସମାଜ ହୋଇଛନ୍ତି। ଆଉ କିଛି ଲୋକ କୁହନ୍ତି 20-50 ବର୍ଷ ହେଇଗଲାଣି ରେ, ଆମକୁ ଏଇ ଜିନିଷଟା ମାନିବାଟା କିନ୍ତୁ ଛାଡ଼ି ହଉନି, କିନ୍ତୁ ତୁମେ ଠିକ କଥା କହୁଛ, କିନ୍ତୁ ଛାଡ଼ି ପାରୁନୁ ଆମ୍ଭେ। ତୁମେ ଠିକ କଥା କହୁଛ କିନ୍ତୁ ଆମେ ଛାଡ଼ି ପାରୁନୁ। ତ ଗୋଟେ ସଂସ୍କାର ବନିଯାଇଛି ମୁଣ୍ଡରେ, ତାହାକୁ ହଟେଇବାଟା ଟିକେ ସମୟ ଲାଗେ, ଏତେ ଶୀଘ୍ର ହୋଇପାରିବନି। ସଦାନନ୍ଦଜୀ ହଜାର ହଜାର ମୁସଲମାନ ମାନଙ୍କୁ ସନାତନ ଧର୍ମୀ ବନେଇଛନ୍ତି, ହଜାର ହଜାର। ଏବେ ଅଛନ୍ତି ମହେନ୍ଦ୍ରପାଳ ଆର୍ଯ୍ୟ, ମୁସଲମାନ ମୌଲାନା ଥିଲେ, ସେ 47 ବର୍ଷ ଆସପାସ ହୋଇକି ସେ ବନିକି ହଜାର ହଜାର ମୁସଲମାନ ମାନଙ୍କୁ ସନାତନ ବୈଦିକ ଧର୍ମୀ ବନେଇଛନ୍ତି। ରାହୁଲ ଆର୍ଯ୍ୟ, ଅଙ୍କୁର ଆର୍ଯ୍ୟ ଅଛନ୍ତି। ଆମର ଏଇ ପଶ୍ଚିମ ଓଡ଼ିଶାରେ କେତେ ଲୋକ ବନେଇ ସାରିଲେଣି କୁହନ୍ତୁ? 20, 30, 50, 60 ବର୍ଷ ହେଲାଣି ପ୍ରଚାର କଲେନ, କାହିଁକି ହଉନି? ଆମର ଭିତରେ ସମସ୍ୟା ଅଛି, ଆମେ ସେତେ ପ୍ରଚାର ପ୍ରସାର କରୁନୁ, ସେଥିପାଇଁ। ଆପଣଙ୍କ ଦ୍ୱାରା କଣ ହେବ? ଏବେ ଆପଣ ଭଜନ କୀର୍ତ୍ତନ କରିବେ ଆଉ ଆପଣଙ୍କ ଦ୍ୱାରା ଆପଣଙ୍କର ପୁଅ ନାତି ନାତୁଣୀ ଶୁଣିବେନି। କଣ ସେହି ବିଷୟରେ ଅଧିକ କହିବି? ଫିର ବି ଆଜ୍ଞାଙ୍କର ମହାରାଜଙ୍କର ଅନୁରୋଧ କ୍ରମେ ମୁଁ କିଛି କହିଲି, ନହେଲେ ଏହି ବିଷୟରେ କହିବାର ମୋର ଇଚ୍ଛା ନଥିଲା। କିଛି ଭଜନ କୀର୍ତ୍ତନ କରିକି ରାମାୟଣ ବିଷୟରେ କହିକି ମହାଭାରତ ବିଷୟରେ କିଛି ବୁଝେଇକି ବାଦ୍ୟ ବାଜିକି ଆରାମ କରିଥାନ୍ତେ ଆମେ। ମଜା ଆସେ ଯେତେବେଳେ ନୌଜବାନ ପୁଅ ଝିଅମାନେ ହୁଅନ୍ତି। ମୋର ୟୁଟ୍ୟୁବ ଚ୍ୟାନେଲରେ ନୌଜବାନ ପୁଅ ଝିଅମାନେ ଅଧିକ ଅଛନ୍ତି, 18 ବର୍ଷରୁ ନେଇକି 45 ବର୍ଷ ପର୍ଯ୍ୟନ୍ତ ପୁଅ ଝିଅମାନେ ଖାଲି ଦେଖନ୍ତି। ତାଙ୍କର ଭିତରେ କିଛି ଯଦି ବଦଲାବ ଆଣିପାରିବା ଆମେ, ତାହେଲେ କିଛି ଆମେ ଉନ୍ନତି କରିପାରିବା ଆଉ ଆର୍ଯ୍ୟ ବନିପାରିବା, ନହେଲେ ଅସମ୍ଭବ। ବେଦ ବିଦ୍ୟାର ଓ ଆର୍ଯ୍ୟ ସମାଜର ମୂଳ ଉଦ୍ଦେଶ୍ୟ ଆର୍ଯ୍ୟ ବନେଇବା। ସେଥିପାଇଁ ଆପଣମାନଙ୍କୁ ନିବେଦନ, ନିଜର ପୁଅ ଝିଅମାନଙ୍କୁ କୁହନ୍ତୁ, ସେମାନେ ଆସିବେ। ଆମେ ତ ଯାଉଛୁ, ପ୍ରଚାର ପ୍ରସାର ତ କରୁଛୁ ୟୁଟ୍ୟୁବ, ଫେସବୁକ୍, ହ୍ୱାଟ୍ସଆପ ମାଧ୍ୟମରେ ଓ ଘର ଘରକୁ ବି ଯାଇକି ଯେତେ ଆମ ଦ୍ୱାରା ସମ୍ଭବ ସେତେ କରିପାରିବୁ, ତାଠୁ ଅଧିକ କରିପାରିବୁନି। କାହିଁକି? ପ୍ରଚାର ପ୍ରସାର କରିବାକୁ ହେଲେ ଟଙ୍କା ଦରକାର, ଆମ ପାଖରେ ଟଙ୍କାର ଅଭାବ, ସେଥିପାଇଁ ଅଧିକ ପ୍ରଚାର ଆମେ କରିପାରୁନୁ। ଯେତେ ଆମ ଦ୍ୱାରା ସମ୍ଭବ ଆମେ କରୁଛୁ। ପୁସ୍ତକ ବାଇବେଲକୁ ବାଣ୍ଟୁଛନ୍ତି ଫ୍ରିରେ, ଆର୍ଯ୍ୟ ସମାଜ ବାଲେ ବାଣ୍ଟୁଛନ୍ତି କି? ବାଣ୍ଟୁଛନ୍ତି? ବାଣ୍ଟୁ ନାହାନ୍ତି। ସେମାନେ ଘର ଫ୍ରି ଦଉଛନ୍ତି, ଛୁଆମାନଙ୍କୁ ପଢେଇ ଦଉଛନ୍ତି। ସେମିତି କଲେ ଆର୍ଯ୍ୟ ସମାଜ ଆଗକୁ ବଢିବ। କିଛି ପୁସ୍ତକ ଆମେ ଫ୍ରି ଦେବା, ଯେଉଁମାନେ ଇଚ୍ଛୁକ ଜାଣିବା ପାଇଁ ଚାହୁଁଛନ୍ତି ପୁସ୍ତକ ଦେବା ଆମେ। ସତ୍ୟାର୍ଥ ପ୍ରକାଶ ଫ୍ରି ବାଣ୍ଟାଯିବ। ମହେନ୍ଦ୍ରପାଳ ଆର୍ଯ୍ୟ ବାଣ୍ଟୁଛନ୍ତି ଫ୍ରିରେ ସତ୍ୟାର୍ଥ ପ୍ରକାଶ। ଏଇ ଜାଗାରେ ବି କାର୍ଯ୍ୟ ହଉ, ସେମାନେ ଜାଣିବେ, ପଢିବେ, ତାପରେ ଦେଶ ଧର୍ମ ପାଇଁ ଲଢିବେ, ଆର୍ଯ୍ୟ ସମାଜ ଆଗକୁ ବଢିବ। ଖ୍ରୀଷ୍ଟିଆନ ମୁସଲମାନ ମାନେ ନିଜର ସମ୍ପ୍ରଦାୟକୁ ବଢେଇବା ପାଇଁ ବହୁତ କାର୍ଯ୍ୟ କରୁଛନ୍ତି, ତାଙ୍କର ଅଧା ମଧ୍ୟ ଆମେ କରୁନୁ। ଆମ ମଧ୍ୟରେ ଦୁର୍ବଳତା ଅଛି, ଆମର ଦୁର୍ବଳତାକୁ ଆମ୍ଭେ ନିଜେ ଖୋଜ କରିବା ଓ ଆମର ଲକ୍ଷ୍ୟକୁ ଆମେ ପୂର୍ଣ୍ଣ କରିପାରିବା। ଆର୍ଯ୍ୟ ସମାଜର ମୂଳ ଉଦ୍ଦେଶ୍ୟ ଆର୍ଯ୍ୟ ବନେଇବା ଓ ବେଦର ପ୍ରଚାର ପ୍ରସାର କରିବା। ତ ସମୟ ହୋଇଗଲାଣି।